ମୁଁ ଅନ୍ନପୂର୍ଣ୍ଣା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ହେଡ୍ଲାଇନ୍ସକୁ। ବୈତରଣୀ ଓ ଏହାର ଶାଖା ବୁଢ଼ା ନଦୀରେ ପାଣି ବଢ଼ୁଛି। ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ। ତିନି ବ୍ଲକରେ ବହୁ ଅଞ୍ଚଳ ଜଳମଗ୍ନ। କରୋନା ପାଇଁ ଚଳିତ ବର୍ଷ 30% କମିଲା ସିଲାବସ୍। ତିନୋଟି କମିଟିରେ ସୁପାରିଶ ଆଧାରରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିଲାବସ୍ ହ୍ରାସ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ଲଗାଣ ବର୍ଷାରେ ବଢ଼ୁଛି ଜଳସ୍ତର। ସୁବର୍ଣ୍ଣରେଖା ନଦୀରେ ଛୁଇଁଲା ବିପଦ ସଂକେତ। ଭଟ୍ଟାରିକାଙ୍କ ଗର୍ଭଗୃହରେ ପ୍ରବେଶ କଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପାହାଡ଼ ଉପରକୁ ସ୍ଥାନାନ୍ତର ହେଲା ମାଙ୍କ ଚଳନ୍ତି ପ୍ରତିମା। ପଞ୍ଜାବ ବିଧାନସଭା ଅଧିବେଶନ ଆରମ୍ଭ ହେବାର 2 ଦିନ ପୂର୍ବରୁ 23 ବିଧାୟକ ଓ ମନ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଜାତୀୟ ରାଜପଥ ଟୋଲ୍ ପ୍ଲାଜାରେ ସମସ୍ତ ପ୍ରକାର ରିହାତି ପାଇଁ ଫାସ୍ଟ୍ୟାଗ୍ ବାଧ୍ୟ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ।